ଯାଜପୁର ଜିଲ୍ଲା ଧର୍ମଶାଳାରେ ଗଡ଼ିଲା ସୁଭଦ୍ରା ରଥ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାର ଏହି ଯୋଜନା ପ୍ରଣୟନ କରିଥିବା ବେଳେ ଧର୍ମଶାଳା ବ୍ଲକରେ ଏହାର ଶୁଭାରମ୍ଭ କରାଯାଇଛି। ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରଥର ଶୁଭାରମ୍ଭ କରିଥିଲେ।
ଧର୍ମଶାଳା ବ୍ଲକରେ ଆଜି ସୁଭଦ୍ରା ଯୋଜନାର ରଥ ଉଦ୍ଘାଟନ ହେଲା। ଧନ୍ୟବାଦ ଦେବି ଧର୍ମଶାଳା ବିଡ଼ିଓଙ୍କୁ, ଯାହା ଆଜି ଯାଜପୁରରେ ପ୍ରାୟ ଆଜି ଆମେ ପ୍ରଥମ ରଥ, ଫାଷ୍ଟ ରଥ ଧର୍ମଶାଳାରୁ ହେଲା। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଧର୍ମଶାଳା ବିଡ଼ିଓଙ୍କୁ, ଯାହା ହଉ ମୋହନ ସରକାରକୁ ଭଲ ପାଇକି ସେ ଆଗେ ସେଇ କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଏବଂ ସୁଭଦ୍ରା ଯୋଜନା ଦ୍ୱାରା ଯାହା ମୋହନ ସରକାର ଯାହା ପ୍ରତିଶ୍ରୁତି ଥିଲା ଇଲେକ୍ସନ୍ ପୂର୍ବରୁ, ସେ ପ୍ରତିଶ୍ରୁତି ପାଳନ କଲେ। ମୋହନ ସରକାର ଦ୍ୱାରା ଆମର ସୁଭଦ୍ରା ଯୋଜନାରେ ଯେଉଁ 50,000 ପାଇବେ, ଦୁଇଟା କିସ୍ତିରେ ଗୋଟେ ବର୍ଷରେ ଦିଆଯିବ। ସମସ୍ତେ ଏଥିରେ ଲାଭବାନ ପାଇପାରିବେ ଏବଂ ଏହା ଗୋଟେ ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ଏଇଟା ଦିଆହେବ। ତେଣୁ ଯାହା ଆମ ସରକାର କହିଥିଲା, ସେୟା କରିକି ଦେଖେଇଲା ଏବଂ ଧୀରେ ଧୀରେ ଏମିତି ଆହୁରି ଯୋଜନା ଆସୁଛି। ସେ ଯୋଜନା ମଧ୍ୟରେ ସମସ୍ତେ ମହିଳା ସଶକ୍ତିକରଣ ହୋଇପାରିବ ଏବଂ ସମସ୍ତେ ତା'ର ଉନ୍ନତି ପାଇପାରିବେ, ସମସ୍ତେ ଆଗକୁ ଯାଇପାରିବେ। ବହୁତ ବହୁତ ଧନ୍ୟବାଦ।
ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ ସାମିଲ ଥିଲେ। ଏହି ରଥ ବ୍ଲକର 45 ଗୋଟି ପଞ୍ଚାୟତ ପରିକ୍ରମା କରି ଲୋକମାନଙ୍କୁ ଯୋଜନା ସମ୍ପର୍କରେ ସଚେତନ କରିବ। ଏହି ଅବସରରେ ଉପସ୍ଥିତ ମହିଳାମାନଙ୍କୁ ସୁଭଦ୍ରା ଫର୍ମ ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।